ଶହ ଶହ ବର୍ଷ ତଳର ଏମାର ମଠ ମଧ୍ୟରେ ଥିବା ଧାନ ଅମାରର 60% ମାଟିରେ ମିଶି ସାରିଥିବା ବେଳେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଧାନ ଅମାରର ପୂର୍ବ ପାର୍ଶ୍ୱରେ ଥିବା ଏକ ଛୋଟ ଦ୍ୱାରକୁ ନେଇ ଗୁଜବ ଉଠିଥିଲା। କିଏ କହୁଥିଲା ଭୂତଳ କୋଠି ତ ଆଉ କିଏ କହୁଥିଲା ସୁଡ଼ଙ୍ଗ। ତେବେ ଏହା ଗୁଜବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ପୂର୍ବରୁ ଶହ ଶହ ରୂପା ଇଟା ଏମାର ମଠରୁ ବାହାରିବା ଯୋଗୁଁ ଏହା ଚର୍ଚ୍ଚାରେ ରହିଥିଲା। ଏଣୁ ଉଚ୍ଛେଦ ସମୟରେ ମଧ୍ୟ ଏଭଳି ଗୁଜବ ସୃଷ୍ଟି ହେଉଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆଜି ଦିନ ଏକ ଭିତରେ ଯେଉଁ ଗୋଟେ ଜିନିଷ ଇନସିଡେଣ୍ଟ ଯେଉଁଟାକୁ ନେଇକି ଆଜି ଟିକେ ଚର୍ଚ୍ଚା ହେଇଥିଲା ଯେ ଗୋଟେ ସୁଡ଼ଙ୍ଗ ବାହାରିଥିଲା। ଆକ୍ଚୁଆଲି ସୁଡ଼ଙ୍ଗ ନୁହେଁ, ସେଇଟା ହେଉଛି ଗୋଟେ ବେସମେଣ୍ଟ ଷ୍ଟ୍ରକ୍ଚର, ଯେଉଁଟାକି ତାଙ୍କର ଏମାର ମଠର ଅମାର ଘର ଯେଉଁଟା କୁହନ୍ତି। ଖାଦ୍ୟ ଶସ୍ୟ ଜେନେରାଲି ସେମାନେ ମହଜୁଦ ରଖନ୍ତି। ତେଣୁ ତା ଭିତରେ ବିଭିନ୍ନ ଗୋଟେ ପ୍ରଥମେ ବାହାରିଲା, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଉପସ୍ଥିତ ରହି ମେସିନ୍ ଲଗେଇ ତାକୁ ଖୋଳା କରେଇଲୁ। ଖୋଳେଇଲା ବେଳକୁ ଜଣାପଡ଼ିଲା ଯେ ସେଇଟା ଗୋଟେ ଖମାର ଘର, ଯେଉଁଥିରେ କି ଖାଦ୍ୟ ଶସ୍ୟ ମହଜୁଦ ରଖନ୍ତି। ସେଭଳି ଭାବେ ଆଉ ଗୋଟିଏ ମଧ୍ୟ ବାହାରିଲା। ସେମିତି ଯେମିତି ଖାଦ୍ୟଶସ୍ୟ, ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ବିଭିନ୍ନ ଚାମ୍ବରରେ କରିକି ଆଗରୁ ରଖୁଥିଲେ। କାହିଁକିନା ଏମାର ମଠର ଇତିହାସରେ ଅଛି ଯେ ଏମାର ମଠରେ ବିଭିନ୍ନ ବହୁତ ପରିମାଣରେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ମହଜୁଦ ଥାଏ ଏବଂ ଆବଶ୍ୟକ ବେଳେ ଏଠୁ ଖାଦ୍ୟଶସ୍ୟ ମଧ୍ୟ ଲୋକଙ୍କୁ ଯୋଗାଇ ଦିଆଯାଇଥାଏ। ତେଣୁ ଏଇସବୁ ଜିନିଷ ଏଇ ଖୋଲିଲା ବେଳେ ଏଇ ସୁଡ଼ଙ୍ଗ ବାହାରିଥିଲା, କିନ୍ତୁ ଏ ସୁଡ଼ଙ୍ଗ ନୁହେଁ, ଏଇଟା ହେଉଛି ସେ ଖାଦ୍ୟଶସ୍ୟ ମହଜୁଦ କରିବା ବେସମେଣ୍ଟ ଷ୍ଟ୍ରକ୍ଚର। ଏବଂ ତାପରେ ଆମର ଏଭିକ୍ସନ୍ ଡ୍ରାଇଭ୍ ଆଜି 6ଟା ବେଳେ ସନ୍ଧ୍ୟା ସୂର୍ଯ୍ୟାସ୍ତ ପୂର୍ବରୁ ସରିଲା। ପୁଣି ଆସନ୍ତାକାଲି ସକାଳ 6ଟାକୁ ଆଉ ଥରେ ଯାହା ରହିଛି ତାର ଏଭିକ୍ସନ୍ ଡ୍ରାଇଭ୍ ଷ୍ଟାର୍ଟ।